চল গো চল গো চল আমরা গোবর্ধনে যাব।
চল গো চল গো চল हमारा ବୃନ୍ଦାବନ যাব।
ଆମେ ସମସ୍ତେ ଏଇଠି ବସିଥିବା, ମନକୁ ନବା ବୃନ୍ଦାବନ। ଆମେ ଆରମ୍ଭ କରିବା। ସମସ୍ତେ ମନରେ ନେଇ ଆସ ଗୋବର୍ଦ୍ଧନ ପାହାଡ଼କୁ, ଯାହାର ଲମ୍ବା ହେଉଛି 7 କୋଶ, 7 21 କିଲୋମିଟର ପରିଧି, ବିରାଟ ପାହାଡ଼। ଆମେ ମାନେ ଆରମ୍ଭ କରିବା ରାଧାକୁଣ୍ଡରୁ। ବୈଷ୍ଣବ ମାନେ ଆରମ୍ଭ କରନ୍ତି ରାଧାକୁଣ୍ଡ। ରାଧାକୁଣ୍ଡ ସ୍ନାନ କରି, ସ୍ପର୍ଶ କରି ରାଧାରାଣୀକୁ ଯାଆନ୍ତି। ଯିବା ତ? କାହିଁକି ବାହାରୁନ? ହୁଳହୁଳି ହରିବୋଲ ପ୍ରଣାମ କରି ବାହାରିବା। ସମସ୍ତେ ହାତ ଯୋଡ଼ି ପ୍ରଣାମ କର ଗୋବର୍ଦ୍ଧନ ପାହାଡ଼କୁ, ଏଇଠି ଏଇ ଜାଗାରେ ରହି। ଗୋବର୍ଦ୍ଧନ যাব আমরা ପରିକ୍ରମା ଦିବା।
গোবর্ধন যাব আমরা পরিক্রমা যাব।
ଗୋବର୍ଦ୍ଧନ যাব আমরা ପରିକ୍ରମା ଦିବା।
গোবর্ধন যাব আমরা পরিক্রমা যাব।
চল গো চল গো চল গো চল আমরা গোবর্ধনে যাব।
চল গো চল हमारा গোবর্ধনে যাব।
চল গো চল আমরা গোবর্ধনে। ସତରେ ଆପଣମାନେ ତ ଯିବେ ଆସନ୍ତା ରବିବାର ଦିନ ଶ୍ରୀକ୍ଷେତ୍ର ପରିକ୍ରମା। ଏଇ ପରିକ୍ରମାର ଆରମ୍ଭ ବୃନ୍ଦାବନ, ପରିକ୍ରମାର ସୃଷ୍ଟି ବୃନ୍ଦାବନ। ଏଇ ଗୋବର୍ଦ୍ଧନ ପରିକ୍ରମାରୁ ଆରମ୍ଭ ପରିକ୍ରମା। ଚାଲ ଯିବା ଧୀରେ ଧୀରେ। ଗୋବର୍ଦ୍ଧନ ତଟେ আছে ମାନସୀ ଗଙ୍ଗା।
গোবর্ধন তটে আছে মানসী গঙ্গা।
ଯୋଉ ମାନସୀ ଗଙ୍ଗାରେ ଭଗବାନ ଶଙ୍କର ମହାଦେବ, ଆଜି ସୋମବାର ନା, ତାଙ୍କ ଦିନ ଆଜି ଚତୁର୍ଦ୍ଦଶୀ, ଶେଷ ସୋମବାର। ହଁ, ଯୋଉ ମାନସୀ ଗଙ୍ଗାରେ ସ୍ନାନ କରି ଭଗବାନ ଶଙ୍କର ହେଇଥିଲେ ଗୋପେଶ୍ୱର, ଗୋପୀ ହେଇଥିଲେ। ସେ ସ୍ନାନ କର ଏଇଠି, କିନ୍ତୁ ବହୁତ ଗେହେରା, ଭିତରକୁ ଯାଅ ନା। ଯିଏ ଯାହା ଚିନ୍ତା କରିକି ସ୍ନାନ କରିବ ସେଇ ରୂପ ହବ। ଯଦି କଳା ଅଛ ଗୋରା ହେଇଯିବ, ଯଦି ହାଇଟ୍ କମ ଅଛ ହାଇଟ୍ ବଢିଯିବ। ଗଲେ ସ୍ନାନ କରିବ ସେଠି। ପ୍ରକୃତରେ ଯେଉଁମାନେ ସ୍ନାନ କରିଥିବେ ମନ କାମନା ଦେଇ କାଲି ସକାଳୁ ଚେଞ୍ଜ ହେଇଯାଇଥିବ। ହଁ, গোবর্ধন তটে আছে মানসী গঙ্গা।
গোবর্ধন তটে আছে মানসী গঙ্গা।
মানসী গঙ্গা, মানসী গঙ্গা।
মানসী গঙ্গা, মানসী গঙ্গা।
মানসী গঙ্গা, মানসী গঙ্গা।
মানসী গঙ্গা, মানসী গঙ্গা।
গোবর্ধন তটে আছে মানসী গঙ্গা।
গোবর্ধন।
ତଟେ ଅଛି ମାନସୀ ଗଙ୍ଗା।
সবাই মিলি তাতে আমি ସ୍ନାନ କରିବା।
ସ୍ନାନ କରିବା, ସ୍ନାନ କରିବା।
ସ୍ନାନ ସରିଲା ତ? ରେଡି ସବୁ? ଯିବା ଆଗକୁ। ହଁ, ହୁଳହୁଳି ହରିବୋଲ ହଉ। ତାପରେ ଆସିବ ଦାନ ଘାଟି, ତାପରେ ଆସିବ ଯୋଉଠି ଭଗବାନ ଦାନ ମାଗିଥିଲେ ଗୋପୀମାନଙ୍କୁ, ଦାନ ଘାଟି। দান ঘাটিতে আছে মুখারবিন্দ।
ମୁଖାରବିନ୍ଦ, ମୁଖାରବିନ୍ଦ।
দান ঘাটিতে আছে মুখারবিন্দ।
ମୁଖାରବିନ୍ଦ, ମୁଖାରବିନ୍ଦ।
মুখারবিন্দ, মুখারবিন্দ।
ମୁଖାରବିନ୍ଦ, ମୁଖାରବିନ୍ଦ।
মুখারবিন্দ, মুখারবিন্দ।
ମୁଖାରବିନ୍ଦ, ମୁଖାରବିନ୍ଦ।
দান ঘাটিতে আছে মুখারবিন্দ।
ମୁଖାରବିନ୍ଦ।
এই হচ্ছে ମୁଖାରବିନ୍ଦ। ଗିରିରାଜଙ୍କ ମୁହଁଟି ଦର୍ଶନ କର। ଦଣ୍ଡବତ କରି আমরা ପରିକ୍ରମା যাব।
ଦଣ୍ଡବତ କରି ଆମେ ପରିକ୍ରମା যাব।
ସମସ୍ତେ ପ୍ରଣାମ କର। ତିନୋଟି ହଉ ବା ପାଞ୍ଚଟି ହଉ ବା ସାତଟି ମୁଣ୍ଡିଆ ମାରିବ, ତାପରେ ଚାଲିବ। ଯିବା। ଆନର ଗ୍ରାମେ আছে ଗୋବିନ୍ଦ କୁଣ୍ଡ।
ଗୋବିନ୍ଦ କୁଞ୍ଜ ଅଛି, ଗୋବିନ୍ଦ କୁଞ୍ଜ।
ଏଇଟା ହଉଛି ଗ୍ରାମ, ଏହା ହଉଛି ଆନର। ଭଗବାନ କହିଲେ ଆନ ଆନ ଆନ, କଣ ପୂଜା ହବ ତ ପିଠାପଣା ଆନ ଆନ, ଗାଁ ନା ହେଇଗଲା ଆନର। ଏଠି କଣ ଅଛି? ଗୋବିନ୍ଦ କୁଣ୍ଡ, ଯେଉଁଠି ଇନ୍ଦ୍ର ଶ୍ରୀକୃଷ୍ଣଙ୍କୁ ଅଭିଷେକ କରିଥିଲେ। ଗୋପେ ଗୋବିନ୍ଦ ନାମ ଦେଇଗଲା, ଏଇ କୁଣ୍ଡ ଅଭିଷେକ ହେଇଥିଲା। ଗୋବିନ୍ଦ କୁଣ୍ଡ ଟିକେ ମଧ୍ୟ ଜଳଛିଟା ମାରିବା ଦରକାର। ଆନର ଗ୍ରାମେ আছে ଗୋବିନ୍ଦ କୁଣ୍ଡ।
ଗୋବିନ୍ଦ କୁଣ୍ଡ ଅଛି, ଗୋବିନ୍ଦ କୁଣ୍ଡ।
ଗୋବିନ୍ଦ କୁଣ୍ଡ, ହଁ, ଗୋବିନ୍ଦ କୁଣ୍ଡ।
ଗୋବିନ୍ଦ କୁଣ୍ଡ, ଗୋବିନ୍ଦ କୁଣ୍ଡ।
ଆନର ଗ୍ରାମେ আছে ଗୋବିନ୍ଦ କୁଣ୍ଡ।
ଆନର ଗ୍ରାମେ ଅଛି ଗୋବିନ୍ଦ କୁଣ୍ଡ।
ଇନ୍ଦ୍ରର ମନ ଯେଠା হয়েছিল ଭଙ୍ଗ। ଯୋଉଠି ଇନ୍ଦ୍ରର ମହତ୍ଵ, ଇନ୍ଦ୍ରର ମାନ ଗର୍ବ ଧ୍ୱଂସ ହେଇଥିଲା, ଏଇ ସେଇ ଗୋବିନ୍ଦ କୁଣ୍ଡ। ୟା ପରେ ପୁଛୁରିକେ ଲୋଟା ପଛ ଭାଗ, ଗିରିରାଜଙ୍କର ପୁଛୁରି ମାନେ ପୁଛ। ବୁଲିବା ଆମେ ବର୍ତ୍ତମାନ, ବୁଲି ଆସିବା। ତାପରେ ଦାନ ଘାଟି ବୁଲି ଆସିଲେ ଆମେ ବର୍ତ୍ତମାନ ମୁଖାରବିନ୍ଦ ଦର୍ଶନ କରି ରାଧାକୁଣ୍ଡ ପହଞ୍ଚି ଗଲେଣି ଆମେ ମାନେ। ରାଧା କୁଣ୍ଡେର ମହିମା ଅପାର।
ରାଧା କୁଣ୍ଡେ ମଣିମାଲା ପାର।
ଦେଖ ପିଲାମାନେ, ଏ ଦୁଇଟା କୁଣ୍ଡ ଅଛି। ଏ ଗିରିରାଜଙ୍କ ଦୁଇ ଆଖି, ଗୋଟିଏ ରାଧା କୁଣ୍ଡ, ଗୋଟେ ଶ୍ୟାମ କୁଣ୍ଡ। ଗୋଟିଏ କୁଣ୍ଡର ନାମ ହଉଛି ରାଧା, ରାଧାରାଣୀ ନିଜେ କଙ୍କଣରେ ଖୋଳିଥିଲେ। ଆଉ ଗୋଟେ କୁଣ୍ଡ ହଉଛି ଶ୍ୟାମ କୁଣ୍ଡ, ତାକୁ ଶ୍ରୀକୃଷ୍ଣ କରିଥିଲେ। ଜାଣିବ କେମିତି, ଚିହ୍ନିବ କେମିତି ଏଇଟା ରାଧା କୁଣ୍ଡ, ଏଇଟା ଶ୍ୟାମ କୁଣ୍ଡ ବୋଲି? ଆଜ୍ଞା, ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ତେଢା, ଅଙ୍କା ବଙ୍କା, ସଳକ ସୁନ୍ଦର ନୁହେଁ। ତାଙ୍କ କୁଣ୍ଡ ବି ସେ ତେଢା ମେଢା, ସ୍କୋୟାର ଫୁଟ ନୁହେଁ। ରାଧାରାଣୀ ଆମର ସରସ ସୁନ୍ଦର, ପୁରା ମାପି ଚୁପିକି। ହଁ, ଆଉ ତା କୁଣ୍ଡ ବି ସେମିତି ସ୍କୋୟାର ଫୁଟ। ହଁ, ଚାରି କୋଣିଆ କୁଣ୍ଡ ରାଧାରାଣୀଙ୍କର। ଆଉ ଶ୍ରୀକୃଷ୍ଣଙ୍କର କୁଣ୍ଡଟି କେତେଟା କୋଣ କେଜାଣି, 8-10ଟା କୋଣ ବାହାରିବ। ସ୍ନାନ କରିବା ରାଧା କୁଣ୍ଡରେ, ଏ କୁଣ୍ଡର ମହିମା ଅନନ୍ତ ପାର। ସାରା ଭାରତ ବର୍ଷରେ ସ୍ନାନ ଯିଏ ନ କରିପାରେ, କେବଳ ରାଧାକୁଣ୍ଡରେ ସ୍ନାନ କରିଦେଲା, ତାର ସାରା ଭାରତ ବର୍ଷର ତୀର୍ଥରେ ସ୍ନାନ ହେଇଗଲା। ଯାହା ଦରକାର ପଡ଼େ ମୋ ପାଖକୁ ଆସିବ, ରଖିଛି ଟିକେ। ରାଧାକୁଣ୍ଡ ଆମେ ନେଇକି ଆସିବୁ, ପାଖରେ ସବୁବେଳେ ଥାଏ। କିନ୍ତୁ ଲୁଣିଆ ଲାଗିବ, କହିବନି ଯେ।